Good morning Odisha. ତ ଫାଇନାଲି ଏତେ ଦିନ ଅପେକ୍ଷା କରିସାରିଲା ପରେ ଯେ ମୁଁ ଭାବିଲି ଯିବାକୁ ପଡ଼ିବ ୟୁଟ୍ୟୁବକୁ ନିଶ୍ଚିତ। ଯେ ମୁଁ ସବୁବେଳେ ଓଡ଼ିଆ ବ୍ଲଗ୍ ଭିଡ଼ିଓ ଦେଖେ, ତ ମୋତେ ଭଲ ଲାଗେ ବ୍ଲଗ୍ ଭିଡ଼ିଓ, ହିନ୍ଦୀ ବ୍ଲଗ୍ ଭିଡ଼ିଓ ବି ଦେଖେ। ମୁଁ ସମସ୍ତଙ୍କୁ ଭଲ ପାଇବି। ତ ମୁଁ ଭାବିଲି କାହିଁକିନା ମୁଁ ବି ଗୋଟେ ବ୍ଲଗ୍ ଭିଡ଼ିଓ ତିଆରି କରିବି। ମୁଁ 2 ବର୍ଷ ହେଲା ଭାବିଥିଲି ଯେ ମୁଁ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିବା ପାଇଁ, ଯେ ମୁଁ ଜାଣିପାରୁନଥିଲି କେଉଁ ଚ୍ୟାନେଲ୍ ଖୋଲିବି। ସେଇ ଟାଇମ୍ କି ମୋବାଇଲ୍ ନଥିଲା ମୋ ପାଖରେ। ତ ଏବେ ତ ମୋ ପାଖରେ ମୋବାଇଲ୍ ଅଛି। ମୁଁ ଏ ବର୍ଷେ ହେଲା ମୋବାଇଲ୍ କିଣିଛି। ତ ମୁଁ ଭାବିଲି ଏବେ ବ୍ଲଗ୍ ଭିଡ଼ିଓ ତିଆରି କରିବାଟା ହିଁ ଠିକ୍ ଟାଇମ୍। ମୁଁ ଏଇଥିପାଇଁ ବ୍ଲଗ୍ ଭିଡ଼ିଓ ତିଆରି କରୁଛି। ତ ମୁଁ ଏବେ ଘରେ ନାହିଁ, ମୁଁ ତ ବାହାରେ ଅଛି। ମୁଁ ଯେଉଁଠି ଚଳୁଛି ସେଇଠି ମୁଁ କେମିତି ଚଳୁଛି, କ'ଣ କରୁଛି, କ'ଣ ନାହିଁ, କ'ଣ ଖାଉଛି, କ'ଣ ପିଉଛି, ସବୁ ଦେଖେଇବି। ଆପଣମାନେ ମୋତେ ଭଲ ଲାଗିବ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ଏ ଓଡ଼ିଆ ଭାଇକି ନିଶ୍ଚିତ ସପୋର୍ଟ କରିବେ। କାହିଁକିନା ମୋ ଜୀବନରେ ଯାହା ବି ଘଟୁଛି, ଯାହା ବି କ'ଣ ହେଉଛି, ମୁଁ ନିଶ୍ଚିତ ଏଥିରେ ଦେଖେଇବି। ଦେଖିବା କିଏ କ'ଣ କରୁଛନ୍ତି। ବ୍ୟାକ୍ କ୍ୟାମେରା ଅନ୍ କରିଦେଉଛି।
ଜୟ ସୂର୍ଯ୍ୟ ଦେବତା। କାହିଁକିନା କମ୍ପାନୀ ଭିତରେ ଘାସ ଜୋରସୋରରେ ହେଇଯାଇଛି, ଭାଇ ଘାସ କାଟୁଛନ୍ତି। ମୁଁ ଯାଉଛି ରୋଷେଇ କରିବି। ଭାଇଜାନ, ଟିକେ ହାଏ କରିଦିଅ।
ଆମର ଭେଣ୍ଡି ଗଛ ଲାଗିଛି ଏଠି। ୟାପ, ବାସନ ଥୁଆ ହେଇଛି। ଚାଲନ୍ତୁ ଆଗ ବାସନ ମାଜିବା, ତାପରେ ଯିବା ରୋଷେଇ ଘରକୁ। ଫାଇନାଲି ହେଉଛି ରୋଷେଇ ଘର ଆମର। ଚାଲ ଦେଖିବା ରୋଷେଇ ଘର କେମିତି ଅଛି। ବାସନ ହରକା। ଚୁଡ଼ା ଭଜା। ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି ଚୁଡ଼ା ଭଜା। ବ୍ୟାକ୍ କ୍ୟାମେରା ମୁଁ ଅନ୍ କରିଦେଉଛି।
ଏଇ ଦେଖନ୍ତୁ।
ମସ୍ତ ଦେଖାଯାଉଛି। କାହିଁକିନା ଆମର ଜଣେ ଭାଇ ଅଛନ୍ତି, ସେଇ ଖାଲି ଚୁଡ଼ା ଭଜା ଏମିତି ଖାଇବେନି। ପକେଇକି ହେଇଛି ଚୁଡ଼ା ଭଜା।
ଧରିକି ଆଇଲେଣି ମାଛ। ଚାଲ ମାଛ ଆଣିବା। ଆଜି ରୋଷେଇ ହେବ ମାଛ। ଚାଲ, ଦାଦା ଏବେ ଗେଟ୍ ବାହାରେ ଅଛନ୍ତି, ଦେଖିବା କେଉଁ ମାଛ ଆଣିଛନ୍ତି। ଏଇ ଆସିଗଲା ମାଛ ଆଉ ଟମାଟୋ। ଚାଲ ତାକୁ ଧୁଆ ଧୁଇ କରିବା, ତାପରେ ରୋଷେଇ କରିବା ମାଛ।
ଆଜି ହେବ ଚିଙ୍ଗୁଡ଼ି ତରକାରୀ। ଭଜା ଚାଲିଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଭଜା ହେଲା ପରେ ତାହେଲେ ମସଲା କଷିବା। ଆଜି ଆମର ଭାଇ କରିବେ ଚିଙ୍ଗୁଡ଼ି ତରକାରୀ। ଭାଇ ଖାଲି ହସୁଛନ୍ତି, ଭାବୁଛନ୍ତି ଟୋକା କରୁଛି କ'ଣ। ଫାଇନାଲି ଚିଙ୍ଗୁଡ଼ି ତରକାରୀ ହେଇଗଲା ଆମରି। ଭାଇ ଆମର ବନେଇଛନ୍ତି ଚିଙ୍ଗୁଡ଼ି ତରକାରୀ, ରେଡ଼ି ଦେଖାଯାଉଛି।
ଆପଣମାନେ ଦେଖିଲେ ଯେ କେମିତି ଭଲ ମାଛ ରୋଷେଇ କଲେ ଆମ ଭାଇ। ତ ଚିଙ୍ଗୁଡ଼ି ମାଛ ରୋଷେଇ ହେଇଥିଲା ଆମର। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଭଳିଆ ଭିଡ଼ିଓ ମୁଁ ଆହୁରି ଆଣିବି। Thank you, good bye.